ପୁରୀ ଜିଲ୍ଲାର ପିପିଲି ନିର୍ବାଚନ ମଣ୍ଡଳୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଏବଂ ଏହି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ପ୍ରାର୍ଥୀ ଯିଏ ଅଛନ୍ତି ରୁଦ୍ର ମହାରଥୀ, ସେ ବର୍ତ୍ତମାନ କ୍ୟାମ୍ପେନ୍ରେ ବାହାରିଛନ୍ତି। ଆମେ ଯଶୁଆପୁରରେ ଅଛୁ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା କେମିତି ପ୍ରଚାର ଚାଲିଛି।
ଦେଖନ୍ତୁ, ଆଜି ପିପିଲି ବ୍ଲକର ଯଶୋପୁର ଗ୍ରାମ ପଞ୍ଚାୟତରେ ଡୋର ଟୁ ଡୋର କ୍ୟାମ୍ପେନିଂ ଚାଲିଛି। ଏ ପଞ୍ଚାୟତର ଗୁରୁଜନମାନଙ୍କୁ ନେଇକି, ମାଆମାନଙ୍କୁ ନେଇକି, ଯୁବକ ସାଥୀମାନଙ୍କୁ ନେଇକି ସମସ୍ତଙ୍କ ଉପସ୍ଥିତିରେ ଡୋର ଟୁ ଡୋର ପ୍ରଚାର ଜାରି ରହିଛି। ନିଶ୍ଚିତ ରୂପେ ଯାହା ଦେଖୁଥିବେ, ବହୁତ ସମର୍ଥନ ମିଳୁଛି। ବିଶେଷ କରି ମାଆମାନଙ୍କର ଦେଖୁଥିବେ, ବର୍ଷା ହେଉଥିଲେ ମଧ୍ୟ ସମସ୍ତେ ଉପସ୍ଥିତ। ତ ଆଶା ଏବଂ ବିଶ୍ୱାସ ରହିଛି ପୁନର୍ବାର ସମର୍ଥନ ରହିବ ବିଜୁ ଜନତା ଦଳ ପାଇଁ, ମୋ ପାଇଁ, ଅରୂପ ପଟ୍ଟନାୟକଙ୍କ ପାଇଁ ଏବଂ ଆମର ପ୍ରିୟ ନେତା ମାନେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଷଷ୍ଠ ଥର ପାଇଁ ସାରା ଭାରତବର୍ଷ ଯେମିତି କାମରେ ନମ୍ବର ୱାନ୍, ସବୁଠୁ ଅଧିକା ଦିନ କାର୍ଯ୍ୟରେ ଥିବା ମୁଖ୍ୟମନ୍ତ୍ରୀ ମଧ୍ୟ ଏକ ନମ୍ବର ହେବେ ଏବଂ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବେ।
ବିକାଶର ଆଧାର କରି ଆପଣ ଭୋଟ ବର୍ତ୍ତମାନ ଭିକ୍ଷା କରୁଛନ୍ତି, କିନ୍ତୁ ବିପକ୍ଷ ଗୋଟେ ଭିନ୍ନ କଥା କହୁଛି, ତାକୁ କିଭଳି ଭାବେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ବିରୋଧୀର କାମ ହେଲା ବିରୋଧରେ କହିବା। ଇଲେକ୍ସନ୍ ସମୟ ଆସିଲେ ତାଙ୍କର ଦେଖା ମିଳେ, ପୁଣି ଯେତେବେଳେ ଇଲେକ୍ସନ୍ ସରିଯାଏ ତାଙ୍କର ଆଉ ଦେଖା ମିଳେ ନାହିଁ। କିନ୍ତୁ ଆମେ ସବୁବେଳେ ସବୁ ସମୟରେ ସୁବିଧା ଅସୁବିଧା ବେଳେ ସବୁବେଳେ ଲୋକମାନଙ୍କ ସହିତ ଅଛୁ, ଅଞ୍ଚଳବାସୀଙ୍କ ସହିତ ଅଛୁ ଏବଂ ବିଶ୍ୱାସ ରହିଛି ପୁନର୍ବାର ପୁଣି ଥରେ ବିଜୁ ଜନତା ଦଳର ସରକାର ଗଠନ ହେବ।
କ'ଣ ଅପିଲ କରିବେ ଲୋକମାନଙ୍କୁ ସିଧାସଳଖ? ଆପଣ କ'ଣ ଅପିଲ କରିବେ? ଆପଣଙ୍କ ଯେଉଁ ନିର୍ବାଚନ ମଣ୍ଡଳୀର ଯେଉଁ ଜନସାଧାରଣ ଅଛନ୍ତି, ତାଙ୍କୁ କ'ଣ ଅପିଲ କରିବେ?
ଦେଖନ୍ତୁ, ଇଏ ଡେଲାଙ୍ଗ ପିପିଲି ହେଲା ସ୍ୱାଭିମାନୀ ମାଟି। ଏଠି କଥା କମ୍, ଲୋକ କାର୍ଯ୍ୟକୁ ବିଶ୍ୱାସ କରନ୍ତି ଏବଂ ମୋର ସମସ୍ତଙ୍କୁ ହାତ ଯୋଡ଼ିକି ନିବେଦନ ରହିବ, ମୋତେ 2 ବର୍ଷ ତାଙ୍କର ସେବା କରିବା ପାଇଁ ସେବକକୁ ସୁଯୋଗ ଦେଇଥିଲେ। ପୁନର୍ବାର ମୋର ବିଶ୍ୱାସ ରହିଛି ମୋତେ ଆମର ପ୍ରିୟ ନେତା ନବୀନ ବାବୁଙ୍କର ନେତୃତ୍ୱରେ ଏ ଅଞ୍ଚଳର ଉନ୍ନତି ଏବଂ ପ୍ରଗତିର ଦାୟିତ୍ୱ ଦେବେ।
ପକ୍ଷେ ସିଧାସଳଖ ଶୁଣୁଥିଲେ, ଯିଏକି ରୁଦ୍ର ମହାରଥୀ ଥିଲେ ଏବଂ ରୁଦ୍ର ମହାରଥୀ ସିଧାସଳଖ ସୂଚନା ମଧ୍ୟ ଦେଉଥିଲେ ଯେ ଆଗାମୀ ଯେଉଁ ନିର୍ବାଚନ ରହିଛି, ସେ ନିର୍ବାଚନରେ ବିପୁଳ ମାତ୍ରାରେ ଭୋଟ ପାଇବେ ଏବଂ ଭୋଟ ପାଇ ସେ ଲୋକମାନଙ୍କ ପୁନର୍ବାର ସେବା କରିବାର ସୁଯୋଗ ମଧ୍ୟ ପାଇବେ। ପିପିଲି ଅଞ୍ଚଳରୁ ଭିଡ଼ିଓ ସାଗର ମଲ୍ଲିକ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।